Hi friends, welcome to our channel. Friends, skin dull ହେଇଯାଇଛି, ନହେଲେ ସ୍କିନ୍ ଉପରେ ବିଲକୁଲ ଗ୍ଲୋ ନାହିଁ। ଓକେ, ତାପରେ ସ୍କିନ୍ ଡ୍ରାଇ ହେଇଯାଉଛି। ଓକେ, ନହେଲେ ସ୍କିନ୍ ଉପରେ ବହୁତ ଗନ୍ଧିଆ ମଇଳା, ଓକେ, ଡେଡ୍ ସେଲ୍ସ ଜମିଯାଇଛି କହିଲେ, ଏହିପରି ଟାଇମ୍ରେ ଫ୍ରେଣ୍ଡସ୍ ଆମେ ଘରେ ଗୋଟେ କି ଦୁଇଟି ସ୍କ୍ରବ୍ ପ୍ରିପେୟାର କରିବା। ଓକେ, ସ୍କ୍ରବ୍ର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ସୁଗାର। ଓକେ, ଏଇ ସୁଗାର ଫ୍ରେଣ୍ଡସ୍, ଚିନି ବହୁତ ହେଲ୍ପ କରେ। ଓକେ, ଆଉ ଟିପ୍ ନମ୍ବର 1 ହେଉଛି, ଓକେ, ମୁଁ ଗୋଟିଏ ବାଉଲରେ ଟିକେ 1 ଟେବୁଲ୍ ସ୍ପୁନ୍ ସୁଗାର ନେଲି। ଓକେ, ମଗ୍ରେ ଟିକେ ପାଣି ନେଲି। ଓକେ ଫ୍ରେଣ୍ଡସ୍, ଆମେ ଡେଇଲି ଗାଧେଇବା ଟାଇମ୍ରେ ସାବୁନ ସହିତ ଗାଧଉଥିବା ନା, ସେଇ ଟାଇମ୍ରେ ଫ୍ରେଣ୍ଡସ୍ ଦେହକୁ ସାବୁନ ଓ ଦେହକୁ ଫେସ୍କୁ ସାବୁନ ଟିକେ ଲଗେଇକି ଚିନିରେ ଟିକେ ହାତ ବୁଡ଼େଇକି, ଓକେ, ଏହିପରି ହାତ ବୁଡ଼େଇକି ବଡ଼ି ଉପରେ ଆମେ ଧୀରେ ଧୀରେ ମାସାଜ କରିବା। ଓକେ, ଏହିପରି କରିବା ଦ୍ୱାରା ଫ୍ରେଣ୍ଡସ୍ ମଇଳା ଗନ୍ଧିଆ କେତେ କ'ଣ ଅଛି, ଡେଡ୍ ସେଲ୍ସ ସବୁ ରିମୁଭ୍ ହେଇଯିବ। ଓକେ ଫ୍ରେଣ୍ଡସ୍, ଏହିପରି କରିକି ତୁମେ ଗୋଟେ ଥର କରିକି ଦେଖ, ସ୍କିନ୍ କେତେ ମାନେ ସ୍ମୁଥ୍ ଲାଗିବ, ତୁମକୁ ହିଁ ଜଣାପଡ଼ିବ। ଓକେ, ଏହିପରି ଫ୍ରେଣ୍ଡସ୍ ୱିକଲି 3ରୁ 4 ଟାଇମ୍ସ କରିପାରିବ, କିନ୍ତୁ ବହୁତ ସ୍ଲୋଲି ମାସାଜ କରିବାର ଅଛି। ଓକେ, ଏହିପରି କରିକି ହ୍ୟାଣ୍ଡ ୱାଶ୍ କରିକି ଦେଖିବ, ହ୍ୟାଣ୍ଡସ୍ ବହୁତ ସ୍ମୁଥ୍ ଆଣ୍ଡ ସଫ୍ଟ ରହିବ। ଓକେ, ଟିପ୍ ନମ୍ବର 2 କ'ଣ ମାନେ ଫ୍ରେଣ୍ଡସ୍, ଗୋଟିଏ ବାଉଲରେ ଟିକେ ଚିନି ଆଡ଼୍ କରିଲି, କଫି ପାଉଡ଼ର, ଓକେ, ଟିକେ ଆଡ଼୍ କରିଲି, ହାଫ୍ ଟେବୁଲ୍ ସ୍ପୁନ୍ ଚିନି, ହାଫ୍ ଟେବୁଲ୍ ସ୍ପୁନ୍ କଫି ପାଉଡ଼ର ଆଡ଼୍ କରିକି ଫ୍ରେଣ୍ଡସ୍, ତୁମ ପାଖରେ ବାଦାମ ଅଏଲ୍ ଥିଲେ ବହୁତ ଭଲ କଥା, ନହେଲେ କୋକୋନଟ୍ ଅଏଲ୍ ଟିକେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିବା। ଏହିପରି ମିକ୍ସ କରିକି ଫ୍ରେଣ୍ଡସ୍ ଆମେ ୱିକଲି 2 ଟାଇମ୍ସ, ଏଇଟା ହେଲେ 2 ଟାଇମ୍ସ ଆପ୍ଲାଏ କରିବା। ଓକେ ଫ୍ରେଣ୍ଡସ୍, ବହୁତ ସ୍ମୁଥଲି, ବହୁତ ସ୍ଲୋଲି ଆମେ ଏଇଟାକୁ ଭଲ ଭାବରେ ମାସାଜ ପରି କରିଲେ ଫ୍ରେଣ୍ଡସ୍ ବହୁତ ଭଲ ରିଜଲ୍ଟ ପାଇପାରିବେ। ହାତ ଉପରେ ଡାର୍କନେସ୍ ରିମୁଭ୍ ହେଇ
ଆଣ୍ଠୁ ଗଣ୍ଠି ଉପରେ ଥିବା ଡାର୍କନେସ୍ ମଧ୍ୟ ରିମୁଭ୍ ହେଇଯିବ। ଓକେ, ଏଇ ଫ୍ରେଣ୍ଡସ୍, ଏହିପରି ଟିକେ ଭଲ ଭାବରେ ମାନେ ଧୀରେ ସ୍ଲୋ ମୋସନରେ ମାସାଜ କରିବା ଦ୍ୱାରା, ଓକେ, ୟାର ରିଜଲ୍ଟ ବହୁତ ଭଲ ରିଜଲ୍ଟ ପାଇପାରିବ। ଓକେ, ତାପରେ ଫ୍ରେଣ୍ଡସ୍ ଏଇଟା ସ୍କିନ୍ ହ୍ୱାଇଟନିଂ ପାଇଁ ମଧ୍ୟ କାମ କରିବ, ସ୍କିନ୍ ପଲିଶ କରିବା ପାଇଁ ମଧ୍ୟ ଏଇଟା କାମ କରିବ। ଓକେ ଫ୍ରେଣ୍ଡସ୍, ଏଇଟା ୱିକଲି 2 ଟାଇମ୍ସ ଏଇଟା ଆପ୍ଲାଏ କରିଲେ ବହୁତ ଭଲ କଥା। ଓକେ ଫ୍ରେଣ୍ଡସ୍, ଫେସ୍ ଉପରେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ବହୁତ ସ୍ଲୋ ମୋସନରେ ଫେସ୍ ଉପରେ ମଧ୍ୟ ମାସାଜ କରିବା। ଓକେ, ଏପରି ମାସାଜ କରିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ମଧ୍ୟ ବହୁତ ଭଲରେ ହେବ। ଓକେ, ସ୍କିନ୍ ମଧ୍ୟ ଗ୍ଲୋଇଂ ହେବା ଷ୍ଟାର୍ଟ ହେବ। ଓକେ, ଆମ ଡେଇଲି ରୁଟିନ୍ ଲାଇଫ୍ରେ ଏଇଟା ମଧ୍ୟ ଅଭ୍ୟାସ କରିଲେ ବହୁତ ଭଲ। ଓକେ, ଏହିପରି କରିଲା ପରେ ଫ୍ରେଣ୍ଡସ୍ ହ୍ୟାଣ୍ଡ ୱାଶ୍ କରିଦେବା, ଦେଖିବା ବହୁତ ଭଲ ରିଜଲ୍ଟ ପାଇପାରିବେ। Okay, yes friends, natural homemade remedy ଏଇଟା, କିଛି ସାଇଡ଼୍ ଏଫେକ୍ଟ କିଛି ରହିବନି। ସ୍କ୍ରବ୍ ବାହାରରୁ ଆଣିବା ବଦଳରେ ଆମେ ଘରେ ଏହିପରି କରିଲେ ବହୁତ ବହୁତ ଭଲ। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ନେବେ। ଆମ ଚ୍ୟାନେଲକୁ ନୂଆରେ ଦେଖିଲେ ଡେଫିନେଟଲି ଗୋଟେ ଲାଇକ୍ କରିନେବେ, ସବସ୍କ୍ରାଇବ୍ ବଟନ୍ ଦବାଇ ନେବେ, ଅଲ୍ ଆଇକନ୍କୁ କ୍ଲିକ୍ କରିନେଲେ ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମିଡ଼ିଜ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। Bye, take care, thanks for watching this video.